ଜଗନ୍ନାଥ।
ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଉଥିବେ। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମ, ଟିକଟକ୍ରୁ ଫଲୋ କରନ୍ତୁ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପାଇଁ। ମେଷ ରାଶି। ମେଷ ରାଶିରେ ଆଜି ବହୁତ ସମୟ ହେବା ଚାଲୁଥିବା ପ୍ରେମ ସମ୍ବନ୍ଧକୁ ନୂଆ ରୂପ ଦେବା ପାଇଁ ଭଲ ସମୟ ଅଟେ। ଭଉଣୀର ଭଲ ପାଇବା ନିଶ୍ଚିତ ଆପଣଙ୍କୁ ମିଳିବ। ଭାଗ୍ୟ ଆପଣଙ୍କ ସହିତ ସାଥ ଦେବ। ପ୍ରେମ ଜୀବନରେ ଆଶା ନୂତନ କିରଣ ମଧ୍ୟ ଆସିବାର ଦେଖାଯାଉଛି। ଆଜି କିଛି ଛୋଟ କଥା ଦ୍ୱାରା ଆପଣ ଦିନସାରା ଚିନ୍ତିତ ରହିବେ। ଘର ମାମଲାରେ ଆପଣ ପଡ଼ନ୍ତୁ ନାହିଁ କିମ୍ବା ନିଜର ଉତ୍ସାହ ଦ୍ୱାରା ଆଖପାଖର କୌଣସି ବ୍ୟକ୍ତିକୁ ପ୍ରଭାବିତ କରିବାର ସକ୍ଷମ ହେବେ। ପିତାମାତାଙ୍କର ସହଯୋଗ ମିଳିବ। ଭଲ ନିଦ ଦ୍ୱାରା ଭଲ ସ୍ୱାସ୍ଥ୍ୟ ମଧ୍ୟ ଜରୁରୀ ଅଟେ। ଘରୁ ବାହାରିଲା ବେଳେ ଆଜି ଆପଣ କିଛି ମିଠା ଖାଇ ଘରୁ ବାହାରନ୍ତୁ। ନିଶ୍ଚିତ ଯେକୌଣସି କ୍ଷେତ୍ରରେ ଯିବେ, ସଫଳତା ପାଇବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9। ଆଜି ଶିବ ମନ୍ଦିର ଦର୍ଶନ କରିବା ସହିତ ଆପଣ ଜଗନ୍ନାଥ ମନ୍ଦିର ମଧ୍ୟ ଦର୍ଶନ କରନ୍ତୁ। ନିଶ୍ଚିତ ଆପଣଙ୍କ ପାଇଁ ଦିନ ଶୁଭ ହେବ। ରାଶି। କୌଣସି ନୂଆ କାର୍ଯ୍ୟର ଆରମ୍ଭ ପାଇଁ ଆଜି ଦିନର ଭଲ ରହିବ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ଉଚିତ। କାର୍ଯ୍ୟର ଭଲ ପରିମାଣ ପାଇଁ ଆଶା କରିପାରିବେ। କାହା ସହିତ ଝଗଡ଼ା ନ ହଉ ଯାଉ, ଏହା ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଶାନ୍ତ ଓ ଚିନ୍ତା ରହିତ ହେବାକୁ ଚେଷ୍ଟା କରନ୍ତୁ। ଏହାଦ୍ୱାରା ମାନସିକ ଶକ୍ତି ବଢ଼ିବ। ଆଜି ଆପଣଙ୍କର ଆର୍ଥିକ ପକ୍ଷ ମଜବୁତ ରହିବ। ଧନ ଲାଭ ହେବ। ଅଧୁରା କାର୍ଯ୍ୟକୁ ଆଜି ପୂରା କରନ୍ତୁ। ନିଜର ସହକର୍ମୀ ଓ ବରିଷ୍ଠ ନାଗରିକମାନଙ୍କ ସହିତ ସମ୍ବନ୍ଧ ଭଲ ରଖିବା ପାଇଁ ଚେଷ୍ଟା କରନ୍ତୁ। ତା ସହିତ ଆପଣଙ୍କ ପାଇଁ ପ୍ରତିକାର, ଆଜି କୌଣସି ଗରିବ ଦୁଃଖୀ ଗରିବକୁ କିଛି ସାହାଯ୍ୟ ସହଯୋଗ କରନ୍ତୁ। ଆପଣଙ୍କ ପାଇଁ ଦିନ ଭଲ ରହିବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6। ଆଜି ଲକ୍ଷ୍ମୀନାରାୟଣ ମନ୍ଦିର କିମ୍ବା ଜଗନ୍ନାଥ ମନ୍ଦିର ଦର୍ଶନ କରନ୍ତୁ। ନିଶ୍ଚିତ ଆପଣଙ୍କ ପାଇଁ ଦିନ ବହୁତ ଭଲରେ କଟିବ। ଦିନଟି ଆପଣଙ୍କ ପାଇଁ ଶୁଭ ଅଟେ। ମିଥୁନ ରାଶି। ଆଜି ଆପଣଙ୍କୁ ଭଲ ସ୍ୱାସ୍ଥ୍ୟ ପାଇଁ ଆପଣଙ୍କୁ ଦିନଚର୍ଯ୍ୟାରେ ଅଳ୍ପ ଚେଞ୍ଜେସ୍ ଆସିପାରେ। ଆପଣଙ୍କୁ କିଛି ଲାଭ ମିଳିବ। ଆଜି ଭଗବାନ ଶିବଙ୍କୁ ଜଳ ଅର୍ପିତ ଉପରେ ଧ୍ୟାନ ଦିଅନ୍ତୁ। ଆପଣଙ୍କର କଷ୍ଟ ଦୂର ହେବ। ଧନ ଖର୍ଚ୍ଚ ହେବା ତଥା ଅନ୍ୟ କୌଣସି ଜିନିଷ ଉପରେ ଆପଣଙ୍କର କିଛି କ୍ଷତି ହୋଇପାରେ। ଅପମାନ ନ ହଉ, ଏହା ପ୍ରତି ଧ୍ୟାନ ଦିଅନ୍ତୁ। ଟଙ୍କା ସହ ଜଡ଼ିତ ମାମଲାରେ ବହୁତ ଧ୍ୟାନ ମଧ୍ୟ ରଖନ୍ତୁ। ସମ୍ପର୍କୀୟମାନଙ୍କ ସହ ନିଜର ସମ୍ପର୍କକୁ ଗଭୀର କରି ରଖନ୍ତୁ ଏବଂ ଦିନ ସାରା ଆପଣ ଯଦି ଆଜି ପାରିବେ, ଶିବ ମନ୍ଦିର ଟିକେ ମଧ୍ୟ ଯାଇ ଦର୍ଶନ କରନ୍ତୁ କିମ୍ବା ସନ୍ଧ୍ୟା ସମୟରେ ଯଦି ସମୟ ମିଳୁଛି, ନିଶ୍ଚିତ ଆଜି ଶିବ ମନ୍ଦିର ଟିକେ ଦର୍ଶନ କରନ୍ତୁ। ପ୍ରତିକାର, ଆଜି ଘରୁ ବାହାରିଲା ବେଳେ ବାପା ମାଙ୍କର ପାଦ ଛୁଇଁ ଘରୁ ବାହାରନ୍ତୁ। ଆପଣଙ୍କ ପାଇଁ ଦିନ ଶୁଭ ରହିବ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5। ଗଣେଶ ଭଗବାନଙ୍କୁ ଦର୍ଶନ କରିବା ସହିତ ମା ଭୁବନେଶ୍ୱରୀକୁ ମଧ୍ୟ ଆଜି ଦର୍ଶନ କରନ୍ତୁ। ନିଶ୍ଚିତ ଆପଣଙ୍କର ପାଇଁ ଦିନ ଶୁଭ ଅଟେ। କର୍କଟ ରାଶି। ଆଜି ଆପଣଙ୍କର ପ୍ରେମ ସମ୍ବନ୍ଧରେ କିଛି ନୂତନ କରିବାକୁ ଚେଷ୍ଟା କରନ୍ତୁ। ଅନ୍ୟ ଦେଶରେ ବ୍ୟବସାୟିକ ସମ୍ପର୍କ କରିବା ପାଇଁ ଭଲ ସମୟ ଅଟେ। ଯାତ୍ରା ପାଇଁ ଅଧିକ ଭଲ ସମୟ ନୁହେଁ। ସାମାଜିକ କାର୍ଯ୍ୟରେ ଭାଗ ନେବା ଦ୍ୱାରା ମନ ପ୍ରସନ୍ନ ରହିବ। ମାନ ସମ୍ମାନ ଏବଂ ଆୟରେ ବୃଦ୍ଧି ହେବ। ଯଦି ନ୍ୟାୟାଳୟରେ କୌଣସି ମାମଲା ଲମ୍ବିତ ଅଛି, ତେବେ ପରିମାଣ ଅପେକ୍ଷାକୃତ ହେବ। ସଂସାରର ବନ୍ଧନକୁ ବନାଇ ରଖିବା ପାଇଁ ଆପଣଙ୍କୁ ପରସ୍ପର ମଧ୍ୟ ସମ୍ମାନ ଓ ବିଶ୍ୱାସ ଜନ ରଖିବା ଉଚିତ। ନିଜର ଲାଇଫ ପାର୍ଟନରଙ୍କ ସହିତ ଠିକରେ ବ୍ୟବହାର ଆପଣଙ୍କୁ ମଧ୍ୟ ଠିକ ରଖିବା ପାଇଁ ପଡ଼ିବ। ତା ସହିତ ନାରୀ ଜାତୀୟ ଲୋକଙ୍କୁ ମଧ୍ୟ ଆପଣ ଯଦି ସମ୍ମାନ ଦେବେ, ତାହେଲେ ଆପଣଙ୍କ ପାଇଁ ଦିନ ଭଲ ରହିବ। ପ୍ରତିକାର, ଘରୁ ବାହାରିଲା ବେଳେ ଦହି ଚିନି ଖାଇ ଘରୁ ବାହାରନ୍ତୁ। ଶୁଭ ରଙ୍ଗ ସଫା ଧଳା କ୍ରିମ୍, ଶୁଭ ଅଙ୍କ 2। ଆଜି ଶିବ ଭଗବାନ କିମ୍ବା ଆପଣ ଜଗନ୍ନାଥ ମନ୍ଦିର ଆଜି ଦର୍ଶନ କରନ୍ତୁ। ନିଶ୍ଚିତ ଆପଣ ଯେକୌଣସି କ୍ଷେତ୍ରରେ ଆଜି ଯିବେ, ସଫଳତା ଆପଣଙ୍କୁ ମିଳିବ। ସିଂହ ରାଶି। ସିଂହ ରାଶିରେ ଆପଣଙ୍କର ଆଜି ପରିବାରର ଆନନ୍ଦର ବାତାବରଣ ରହିବ। ଦେହ ଆଜି ଆପଣଙ୍କର ଭଲ ରହିବାର ଦେଖାଯାଉଛି। ଦିନରେ କିମ୍ବା ରାତିରେ ବାହାରେ ମ୍ୟାକ୍ସିମମ୍ ଟାଇମ୍ ବୁଲନ୍ତୁ ନାହିଁ, ନହେଲେ ଦେହ ଖରାପ ହେବାର ସମସ୍ୟା ଦେଖାଯାଉଛି। ଏବଂ କୌଣସି ଏମିତି କିଛି ଧର୍ମକର୍ମ କାର୍ଯ୍ୟରେ ଆଜି ଅଂଶଗ୍ରହଣ କରିପାରନ୍ତି। ଭୋଜନରେ ମିଠା ଜିନିଷ କିଛି ମିଳିପାରେ ଏବଂ ନିଶ୍ଚିତ ଆଜି କିଛି ମିଠା ଖାଆନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ଆଜି ଆପଣଙ୍କ ଭିତରେ ନୂଆ ଉର୍ଜା ସଞ୍ଚାର ହେବ। ଆଜି ଆପଣଙ୍କର ନିଜର ବୁଦ୍ଧି କୌଶଳ ଦ୍ୱାରା ବଡ଼ ବଡ଼ ସମସ୍ୟାକୁ ସମାଧାନ କରିପାରିବେ। ସେୟାର ମାର୍କେଟ ଦ୍ୱାରା ଆପଣଙ୍କ ଲାଭ ପ୍ରାପ୍ତ ହେବ। କାରବାରର କିଛି ଉନ୍ନତି ମଧ୍ୟ ଆସିପାରେ ଏବଂ ଦିନଟି ମଧ୍ୟ ଆପଣଙ୍କ ପାଇଁ ଭଲ ଯାଉଛି। ସେଥିପାଇଁ କର୍ମ କରିବାକୁ ପଛାନ୍ତୁ ନାହିଁ ଏବଂ ଆପଣ ଟିକେ ଜିଦଖୋର ଭାବ ଟିକେ ମଧ୍ୟ ତ୍ୟାଗ କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ କମଳା, ସଫାଧଳା ଓ ହଳଦୀ। ଶୁଭ ଅଙ୍କ 1। ଆଜି ମା ମଙ୍ଗଳାଙ୍କୁ ଦର୍ଶନ କରିବା ସହିତ ଆପଣ ରାମ ମନ୍ଦିର ମଧ୍ୟ ଦର୍ଶନ କରନ୍ତୁ। ରାଶି। ଆଜି ଆପଣଙ୍କୁ ରାଜକୀୟ ମାମଲାରେ ସଫଳତା ମିଳିବ। ଭାଗ୍ୟ ଉଦୟ ସମ୍ଭବ ନିଶ୍ଚିତ ଅଟେ। ଯୁବକମାନେ ପ୍ରତିଯୋଗିତା ପରୀକ୍ଷାରେ ସଫଳତା ପାଇବେ। ତା ସହିତ ଯଦି ଟିକେ ପରିଶ୍ରମ ମଧ୍ୟ କରିବେ, ନିଶ୍ଚିତ ଯେକୌଣସି କ୍ଷେତ୍ରରେ ଆପଣ ଅସଫଳ ହେଉଛନ୍ତି, ସଫଳ ହେଇପାରିବେ। ହଜି ଯାଇଥିବା ପ୍ରତିଷ୍ଠା ହାସଲ କରିବା ସହିତ ମାନ ସମ୍ମାନ ବୃଦ୍ଧି ହେବ। ନିଜ ଲୋକମାନଙ୍କ ପାଇଁ କୌଣସି ବୁଝାମଣା ବି କରିପାରନ୍ତି। ମିତ୍ରମାନଙ୍କ ପୂର୍ଣ୍ଣ ସହଯୋଗ ମିଳିବ। ପୁରୁଣା ପରିଚିତ ଲୋକମାନଙ୍କ ସହ ସାକ୍ଷାତ ହେବ। ଦାୟିତ୍ୱର ବୋଝ ନିଶ୍ଚିତ ବଢ଼ିବ। ପୁରୁଣା ଲୋକମାନଙ୍କ ସହ ସମସ୍ୟା କିଛି ସଲ୍ୟୁସନ୍ ବାହାରିପାରେ ଏବଂ ସମ୍ପର୍କ ମଧ୍ୟ ଭଲ ରହିବ। ପ୍ରତିକାର, ଆଜି ଘରୁ ବାହାରିଲା ବେଳେ ବାପା ମାଙ୍କର ପାଦ ଛୁଇଁ ଆଜି ଘର ବାହାରନ୍ତୁ। ନିଶ୍ଚିତ ଯେକୌଣସି କ୍ଷେତ୍ରରେ ଆଜି ଯିବେ, ଶୁଭ ଫଳ ଆପଣଙ୍କୁ ମିଳିବ। ଶୁଭ ରଙ୍ଗ କମଳା, ସବୁଜ। ଶୁଭ ଅଙ୍କ 5। ଆଜି ଜଗନ୍ନାଥ ମନ୍ଦିର କିମ୍ବା ମା ବିମଳା ମନ୍ଦିର ଦର୍ଶନ କରନ୍ତୁ। ରାଶି। ଆଜି ଆପଣଙ୍କ କେତେକ କାର୍ଯ୍ୟ ସଠିକ ସମୟରେ ପୂର୍ଣ୍ଣ ହୋଇଯିବ। କିଛି ନୂଆ କରିବା ପାଇଁ ଆଜି ଦିନର ବହୁତ ଭଲ ଅଟେ। ଚିନ୍ତା ଶେଷ ହେବା କାରଣରୁ ଆପଣଙ୍କର କାର୍ଯ୍ୟର ଗତି ବଢ଼ିବ। ବାହନ ସୁଖ ବି ମିଳିପାରେ। ଏହି ସମୟରେ ସମ୍ପର୍କ ଜରିଆରେ ଆପଣଙ୍କୁ ପ୍ରଗତିର ଅବସର ମିଳିବ। ଆପଣଙ୍କର ପରିବାରର ସୁଖ ଶାନ୍ତିର ବାତାବରଣ ଦେଖାଦେବ ଏବଂ ପରିବେଶ ମଧ୍ୟ ଭଲ ରହିବ। ଆପଣଙ୍କୁ ମଧ୍ୟ ଦାୟିତ୍ୱକୁ ଭଲ ଭାବରେ ପାଳନ କରିବାରେ ଅଛି, ତେବେ ଯାଇକି ଆପଣ ଉନ୍ନତି କରିପାରିବେ। ଆଜି ବ୍ୟାପାରିକ ନିର୍ଣ୍ଣୟ ଉପରେ ଆପଣ ଭଲ ଲାଭ ମିଳିବ ଏବଂ ଯଦି କିଛି ଆପଣ ବିଜନେସ୍ କରୁଥାନ୍ତି, ବିଜନେସ୍ ମଧ୍ୟ ସମୟ ଅନୁସାରେ ଆପଣ ଖୋଲନ୍ତୁ, ତାହେଲେ ଆପଣ ବିଜନେସ୍ରେ ମଧ୍ୟ ସକ୍ସେସଫୁଲ ହେବେ। ପ୍ରତିକାର, ଘରୁ ବାହାରିଲା ବେଳେ କିଛି ମିଠା ଖାଇ ଘରୁ ବାହାରନ୍ତୁ, ଆପଣଙ୍କ ପାଇଁ ଦିନ ଭଲ ରହିବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6। ଆଜି ଲକ୍ଷ୍ମୀନାରାୟଣ ମନ୍ଦିର କିମ୍ବା ଜଗନ୍ନାଥ ମନ୍ଦିର ଦର୍ଶନ କରିବା ସହିତ ଶିବ ମନ୍ଦିର ମଧ୍ୟ ଟିକେ ଦର୍ଶନ କରନ୍ତୁ, ଆପଣଙ୍କ ପାଇଁ ଦିନ ଭଲ ରହିବ। ବିଛା ରାଶି। ବିଛା ରାଶିରେ ଦେଖାହେଉଛି କି ଆଜି ଅଳ୍ପ ଧୈର୍ଯ୍ୟ ଓ ସହନଶୀଳତା ସହ କାମ କରନ୍ତୁ, ତେବେ ଆଜି ଦିନ ପାଇଁ ଆପଣଙ୍କର ବହୁତ ଭଲ ହୋଇପାରେ। ଭାଇ ଭଉଣୀମାନଙ୍କ ସହଯୋଗ ହାତ ବଢ଼ାଇବେ। ଆପଣଙ୍କ ଜୀବନ ସ୍ତରର ଚେଞ୍ଜେସ୍ କିଛି ଆସିପାରେ। ବ୍ୟକ୍ତି ବିଶେଷଙ୍କ ଲାଭ ମିଳିବ। ଅତିଥିମାନେ ଆଗମନ କରିବେ। ବେପାର ସାମାନ୍ୟ ରହିବ। ସେୟାର ମାର୍କେଟରେ ନିବେଶ ବୁଝିସୁଝି କରନ୍ତୁ, ନହେଲେ ହଇରାଣ ହେବାର ମଧ୍ୟ ଦେଖାଯାଉଛି ଏବଂ ଧନ ମଧ୍ୟ ଆପଣଙ୍କର କିଛି ବୁଡ଼ିଯିବାର ମଧ୍ୟ ଦେଖାଯାଉଛି। ସେଥିପାଇଁ ଆପଣ ଯେକୌଣସି କ୍ଷେତ୍ରରେ ଆପଣ ଆଜି ଟଙ୍କା ଲଗାଉଛନ୍ତି, ମାପିଚୁପି କିମ୍ବା ଭାବିଚିନ୍ତି ଆପଣ ଖର୍ଚ୍ଚ ଲଗାନ୍ତୁ, ଯେଉଁଦ୍ୱାରା କି ଆପଣଙ୍କର କିଛି ସମସ୍ୟା ଯେମିତି ନ ହୁଏ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6। ଶିବ ମନ୍ଦିର ଦର୍ଶନ କରିବା ସହିତ ଆଜି ଲକ୍ଷ୍ମୀନାରାୟଣ ମନ୍ଦିର ମଧ୍ୟ ଦର୍ଶନ କରନ୍ତୁ, ନିଶ୍ଚିତ ଆପଣଙ୍କ ପାଇଁ ଦିନ ଭଲ ରହିବ ଏବଂ ଦିନଟି ମଧ୍ୟ ଆପଣଙ୍କର ହସ ଖୁସିରେ କଟିବ। ଧନୁ ରାଶି। ଆଜି ବୁଝିସୁଝି ସବୁ ପଦକ୍ଷେପ ନିଅନ୍ତୁ। ଜୀବନସାଥୀ ସହ ଆଜି ଦିନର ଅପେକ୍ଷା ରହି ତ ବହୁତ ଭଲ କଟିବ। ଦ୍ୱିତୀୟ କାର୍ଯ୍ୟରେ ହସ୍ତକ୍ଷେପ ଦ୍ୱାରା ବଞ୍ଚନ୍ତୁ। ମିତ୍ର ସମ୍ପର୍କୀୟ ବ୍ୟକ୍ତି ସହ ସାକ୍ଷାତ କରିବା ପାଇଁ ଚେଷ୍ଟା ନିଶ୍ଚୟ କରିବେ। ନିବେଶ ଓ ଚାକିରି ଦ୍ୱାରା ମନ ଅନୁକୂଳ ରହିବ। ବାହାର ଯିବାର କାର୍ଯ୍ୟକ୍ରମ ରଖିବାକୁ ତେବେ ଭଲ ରହିବ। ଆତ୍ମବିଶ୍ୱାସ ଦ୍ୱାରା ଧୈର୍ଯ୍ୟପୂର୍ବକ ଆଗକୁ ବଢ଼ନ୍ତୁ, ସଫଳତା ଅବଶ୍ୟ ଆପଣଙ୍କୁ ମିଳିବ। ଆଜି ଆପଣ ନିଜକୁ ମନୋରଞ୍ଜନ ଗତିବିଧିରେ ସାମିଲ କରିବେ।
ଏବଂ ଖାଇବା, ବୁଲିବା, ମୌଜ ମସ୍ତି କରିବା ପାଇଁ ମଧ୍ୟ ସମୟ ଆପଣ ଭଲ ଅଛି। ଏବଂ ଦିନରେ ଆଜି ଆପଣ ଯଦି ପାରିବେ ଟିକେ ଜଗନ୍ନାଥ ମନ୍ଦିର ଦର୍ଶନ କରିବା ସହିତ ଆପଣ ଲକ୍ଷ୍ମୀନାରାୟଣ ମନ୍ଦିର ମଧ୍ୟ ଦର୍ଶନ କରନ୍ତୁ, ଆପଣଙ୍କ ପାଇଁ ଶୁଭ ରହିବ। ଏବଂ ଶୁଭ ଅଙ୍କ ଆପଣଙ୍କ ପାଇଁ 3, ଶୁଭ ରଙ୍ଗ ହଳଦୀ। ଏବଂ ଘରୁ ବାହାରିଲା ବେଳେ ଆଜି କିଛି ମିଠା ଖାଇ ଘରୁ ବାହାରନ୍ତୁ, ନିଶ୍ଚିତ ଆପଣଙ୍କ ପାଇଁ ଶୁଭ ରହିବ। ତା ସହିତ କୌଣସି ଦୁଃଖୀ ଗରିବକୁ କିଛି ସାହାଯ୍ୟ ସହଯୋଗ କରନ୍ତୁ। ମକର ରାଶି, ଆଜିର ଦିନ ଆପଣଙ୍କ ପାଇଁ ଲାଭଦାୟକ ରହିବ। ଆର୍ଥିକ, ସାମାଜିକ ଓ ପାରିବାରିକ କ୍ଷେତ୍ରରେ ଲାଭ ହେବାର ସମ୍ଭାବନା ଅଛି। ସମ୍ପତ୍ତିର ବହୁତ ବଡ଼ ଅଫର ଆପଣଙ୍କୁ କିଛି ମିଳିପାରେ। ଉନ୍ନତି ମାର୍ଗ ପ୍ରଶସ୍ତ ହେବ। ପ୍ରତିଦ୍ୱନ୍ଦ୍ୱୀ ସକ୍ରିୟ ରହିବେ, ସେଥିପାଇଁ ଆପଣ ସଚେତନ ରୁହନ୍ତୁ, ନହେଲେ ପ୍ରତିଦ୍ୱନ୍ଦ୍ୱୀମାନେ ଆପଣଙ୍କୁ ହଇରାଣ ହରକତ ପକାଇବା ପାଇଁ ଚାହିଁବେ କିମ୍ବା ଶତ୍ରୁମାନେ ସବୁବେଳେ ଆପଣଙ୍କୁ ଅସୁବିଧାରେ ପକାଇବା ପାଇଁ ଚେଷ୍ଟା କରିବେ, ସେଥିପାଇଁ ସତର୍କ ରୁହନ୍ତୁ। ଧନ ଉପାର୍ଜନ ପାଇଁ ଦିନ ବହୁତ ଭଲ। ଆଜି ଆପଣଙ୍କର ଦିନ ଭଲ ରହିବାର ଅଛି। ଆଜି ଆପଣଙ୍କର ରଚନାତ୍ମକ ଉର୍ଜା ଦ୍ୱାରା ଭରପୁର ରହିବ। ବାହାର ଖାଦ୍ୟପେୟ ଠାରୁ ବଞ୍ଚିତ ରୁହନ୍ତୁ। ବାହାର ଖାଦ୍ୟପେୟ ଖାଆନ୍ତୁ ନାହିଁ, ନହେଲେ ଦେହ ମଧ୍ୟ ଆପଣଙ୍କର ଖରାପ ଖରାପ ଦେଖାଯାଉଛି। ଦରକାର ହେବା ପରେ ହିଁ ଫଳର ସେବନ କରନ୍ତୁ। ଆପଣ କିଛି ନୂଆ କରିବା ପାଇଁ ଧ୍ୟାନ ଦିଅନ୍ତୁ। ନିଶ୍ଚିତ ମକର ରାଶି କିଛି ନୂଆ କରିବା ପାଇଁ କରନ୍ତୁ। ପ୍ରତିକାର, ଆଜି ଆପଣ ଶିବଲିଙ୍ଗରେ କଞ୍ଚା କ୍ଷୀର ଢାଳି ଶିବ ପାଦୁକାକୁ ପାନ କରନ୍ତୁ, ଶୁଭ ରହିବ। କୁମ୍ଭ ରାଶି, ଆଜି ଆପଣଙ୍କର ଆକର୍ଷକ ବ୍ୟବହାର ଅନ୍ୟ ବ୍ୟକ୍ତି ଧ୍ୟାନକୁ ନିଜ ଆଡ଼କୁ ଆକର୍ଷିତ କରନ୍ତୁ। ଛୋଟ ଛୋଟ ପ୍ରବାସ ଆୟୋଜନ ଆପଣଙ୍କ ପାରିବେ ଏବଂ ଆଜି ଆପଣଙ୍କୁ କାର୍ଯ୍ୟର ସଫଳତା ମିଳିବ। ଆପଣଙ୍କର ମନ ବି ପ୍ରସନ୍ନ ରହିବ। ଆଜି ଆପଣଙ୍କର ଆଖପାଖର ଲୋକମାନେ ଭାଗରେ ରହିପାରନ୍ତି। କାର୍ଯ୍ୟରେ ନିର୍ଦ୍ଧାରିତ ସଫଳତା ପ୍ରାପ୍ତ କରିବେ। ଅଫିସରେ କିଛି ଅଧିକା କାର୍ଯ୍ୟ କରିବାକୁ ପଡ଼ିପାରେ। କୁମ୍ଭ ରାଶିର ବ୍ୟକ୍ତି ପାଇଁ ଆଜି ଆପଣଙ୍କ ପ୍ରତିକାର, ଘରୁ ବାହାରିଲା ବେଳେ ଆପଣ ଠାକୁର ଘର ମୁଣ୍ଡିଆ ମାରି କିମ୍ବା ବାପା ମାଙ୍କର ମୁଣ୍ଡିଆ ମାରି ଘରୁ ବାହାରନ୍ତୁ, ନିଶ୍ଚିତ ଆପଣଙ୍କ ପାଇଁ ଦିନ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ କଳା, ନୀଳ ଓ ଆକାଶୀ। ଶୁଭ ଅଙ୍କ ଆପଣଙ୍କ ପାଇଁ 8। ଆଜି ଆପଣ ଲକ୍ଷ୍ମୀ ନାରାୟଣ ମନ୍ଦିର ଦର୍ଶନ କରିବା ସହିତ ଶିବ ମନ୍ଦିର ମଧ୍ୟ ଦର୍ଶନ କରନ୍ତୁ, ନିଶ୍ଚିତ ଆପଣଙ୍କ ପାଇଁ ଦିନ ବହୁତ ଶୁଭ ଯିବ। ଏବଂ କିଛି ଗରିବ ଲୋକଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ କିଛି ଦାନ ପୁଣ୍ୟ ମଧ୍ୟ କରନ୍ତୁ। ମୀନ ରାଶି, ଆଜି ଆପଣଙ୍କୁ ନିଜ କ୍ରୋଧ ଉପରେ ସଂଯମ ରଖିବା ପାଇଁ ଆବଶ୍ୟକ ଅଟେ। ଅଯଥା ବିବାଦରେ ଫସି ପାରନ୍ତି। କୌଣସି ବି କାର୍ଯ୍ୟର ସଫଳତା ମିଳିବା ଦ୍ୱାରା ନିରାଶ ଆସିବାର ସମ୍ଭାବନା ଅଛି। ସାହିତ୍ୟ କିମ୍ବା ଅନ୍ୟ କୌଣସି ସୂଚନାତ୍ମକ କଳା ପ୍ରତି ରୁଚି ରହିବ। ସନ୍ତାନ ପ୍ରତି ଚିନ୍ତା ରହିବା ଦ୍ୱାରା ମନର ବ୍ୟାଘାତ ରହିବ। ପ୍ରବାସକୁ ସମ୍ଭବତଃ ଟାଳି ଦିଅନ୍ତୁ। ଏବଂ ଆଜି ଆପଣ ଶତ୍ରୁମାନେ ହଇରାଣ ହରକତ କରିବା ପାଇଁ ଚେଷ୍ଟା କରିବେ, ସେଥିପାଇଁ ଆପଣ ସତର୍କ ରୁହନ୍ତୁ। ଏବଂ ପ୍ରତିକାର, ଆଜି ଆପଣ ଘରୁ ବାହାରିଲା ବେଳେ ମିଠା ଖାଇ ବାହାରିବା ସହିତ ତୁଳସୀ ଗଛ ମୂଳେ ଟିକେ ଜଳ ଅର୍ପଣ କରି ମୁଣ୍ଡିଆ ମାରି ଆପଣ ଘରୁ ବାହାରନ୍ତୁ, ନିଶ୍ଚିତ ଆପଣଙ୍କ ପାଇଁ ଦିନ ଭଲ ରହିବ। ଶୁଭ ଅଙ୍କ 3 ଏବଂ ଶୁଭ ରଙ୍ଗ ହଳଦୀ। ଆଜି ଜଗନ୍ନାଥ ମନ୍ଦିର କିମ୍ବା ଶିବ ମନ୍ଦିର ମଧ୍ୟ ଆଜି ଦର୍ଶନ କରନ୍ତୁ, ନିଶ୍ଚିତ ଯେକୌଣସି କ୍ଷେତ୍ରରେ ଆଜି ଯିବେ ସଫଳତା ଆପଣଙ୍କୁ ମିଳିବ ଏବଂ ଦିନଟି ମଧ୍ୟ ଆପଣଙ୍କ ପାଇଁ ଭଲ ଯାଉଛି। କିନ୍ତୁ ଶତ୍ରୁ ପ୍ରତି ଆପଣ ସଚେତନ ରୁହନ୍ତୁ, ଦିନଟି ଭଲରେ ଯିବ।